ଗତ 24 ଘଣ୍ଟାରେ ରାଜ୍ୟରେ 71 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାୟଗଡ଼ାରେ 64 ଜଣ ଛାତ୍ରଛାତ୍ରୀ କରୋନା ସଂକ୍ରମିତ ହେବା ଚିନ୍ତା ବଢ଼ାଇଛି। ଏହି ଛାତ୍ରଛାତ୍ରୀଙ୍କଠାରେ କରୋନାର କୌଣସି ଲକ୍ଷଣ ନାହିଁ। ତେବେ ସମସ୍ତଙ୍କୁ ଗୃହ ସଙ୍ଗରୋଧରେ ରଖି ସ୍ୱାସ୍ଥ୍ୟ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ଗତ 24 ଘଣ୍ଟାରେ ଦେଶରେ ମୋଟ 3451 କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 40 ମୃତ୍ୟୁ ରେକର୍ଡ କରାଯାଇଛି। ସେପଟେ ଆଇପିଏଲ୍ରେ ପୁଣି ଏଣ୍ଟ୍ରି କରିଛି କରୋନା।
ରାଜ୍ୟରେ ପୁଣି କୋଭିଡ ସଂକ୍ରମଣ ବଢ଼ିଲା। ଗତ 24 ଘଣ୍ଟା ମଧ୍ୟରେ 71 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 7 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 64 ଜଣ ସ୍ଥାନୀୟ ସଂକ୍ରମଣରୁ ଚିହ୍ନଟ ହୋଇଛନ୍ତି। ଏ ଭିତରୁ 66 ଜଣ 18 ବର୍ଷରୁ କମ୍ ବୟସର ଶିଶୁ କିଶୋର ଥିବା ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ସୂଚନା ଦେଇଛି। ଚତୁର୍ଥ ଲହରକୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ରାୟଗଡ଼ାକୁ ଫେରିଛି ସଂକ୍ରମଣ। ଖରା ପାଇଁ ସ୍କୁଲ 6 ଦିନ ବନ୍ଦ ରହି ପୁଣି ଖୋଲିବା ପରେ ସ୍ୱାସ୍ଥ୍ୟ ବିଭାଗର ରାପିଡ୍ ରେସ୍ପନ୍ସ ଟିମ୍ ଅନ୍ତେବାସୀଙ୍କ ଆରଟିପିସିଆର ଟେଷ୍ଟିଂ କରିଥିଲା। କୋଟଲାଗୁଡ଼ା ଅନ୍ୱେଷା ହଷ୍ଟେଲର 44 ଅନ୍ତେବାସୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବିଷମକଟକ ବ୍ଲକ ହାଟମୁନିଗୁଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟର 20 ଅନ୍ତେବାସୀ ମଧ୍ୟ ସଂକ୍ରମିତ ହୋଇଛନ୍ତି। ଦିନକରେ 64 ସ୍କୁଲ ଛାତ୍ରଛାତ୍ରୀ ପଜିଟିଭ୍ ଚିହ୍ନଟ ହେବା ଚିନ୍ତାରେ ପକାଇଛି। ତେବେ ସେମାନଙ୍କର କୌଣସି କରୋନା ଲକ୍ଷଣ ନଥିବା ଜଣାପଡ଼ିଛି। ସମସ୍ତଙ୍କୁ ଗୃହ ସଙ୍ଗରୋଧରେ ରଖି ସ୍ୱାସ୍ଥ୍ୟାବସ୍ଥା ଉପରେ ତୀକ୍ଷ୍ଣ ନଜର ରଖାଯାଇଛି।
ଆମେ ଆକ୍ଚୁଆଲି ଏଇଟା ହଠାତ୍ ରାଣ୍ଡମ୍ ଚେକିଂରେ ଜଣାପଡ଼ିଲା ଯେ ଦୁଇଟା ଛାତ୍ରାବାସରେ କିଛି ପଜିଟିଭ୍ କେସ୍ ବାହାରିଛି। ତଥାପି ତାକୁ ଆମେ ଟିକେ କନଫର୍ମ ହେବାକୁ ଚାହୁଁଛୁ, କାହିଁକିନା କୌଣସି ବି ପିଲାଙ୍କୁ କୌଣସି ଲକ୍ଷଣ ନାହିଁ, ତେଣୁ ଲକ୍ଷଣ ବିହୀନ ଅଛି। ତେଣୁ ତାକୁ ଆଉ ଥରେ ରିକନଫର୍ମ କରିବା ପାଇଁ ଆମେ ଭୁବନେଶ୍ୱରର RMRCକୁ ସେ ସାମ୍ପୁଲ୍ ଟିକେ ପଠାଉଛୁ ଏବଂ ସେଇଟା ସେଠୁକୁ ଆସିଲା ପରେ ତାର ପରବର୍ତ୍ତୀ କ'ଣ ପଦକ୍ଷେପ ନିଆହେବ ଚିନ୍ତା କରାଯିବ।
ଗତ 24 ଘଣ୍ଟାରେ ଦେଶରେ ମୋଟ 3451 କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 40 ମୃତ୍ୟୁ ରେକର୍ଡ କରାଯାଇଛି। ଏଥିସହ ଦେଶରେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 20,000 ଟପିଛି। ତେବେ ଆରୋଗ୍ୟ ହାର 98%ରୁ ଅଧିକ ରହିଛି। ସେପଟେ ଆଇପିଏଲ୍ରେ ପୁଣି ଏଣ୍ଟ୍ରି କରିଛି କରୋନା। ଦିଲ୍ଲୀ ଚେନ୍ନାଇ ମ୍ୟାଚ୍ ଆଗରୁ ଦିଲ୍ଲୀ କ୍ୟାପିଟାଲ୍ସର ନେଟ୍ ବୋଲର କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାପରେ ଏହି ଖେଳାଳିଙ୍କ ସହ ହୋଟେଲ ରୁମ୍ରେ ରହୁଥିବା ଅନ୍ୟ ଜଣେ ଖେଳାଳିଙ୍କୁ ମଧ୍ୟ କ୍ୱାରେଣ୍ଟିନ୍ କରିଦିଆଯାଇଛି। ଚତୁର୍ଥ ଲହରରେ କୋଭିଡ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବ, ମାତ୍ର ହସ୍ପିଟାଲାଇଜେସନ କମ୍ ରହିବ। ତେବେ କେବଳ କିଶୋର କି ପିଲା ନୁହନ୍ତି, ସବୁ ପିଢ଼ି ଏହାଦ୍ୱାରା ସଂକ୍ରମିତ ହେବେ। ଏହାର ଲକ୍ଷଣ ମଧ୍ୟ ସାମାନ୍ୟ ରହିବ। ଆସନ୍ତା ଏକ ମାସ ମଧ୍ୟରେ ସଂକ୍ରମଣ ଶୀର୍ଷକୁ ଯାଇପାରେ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ ମତ ଦେଉଛନ୍ତି।
ଆଗକୁ ଗୋଟେ ସମ୍ଭାବ୍ୟ ଲହର ରହୁଛି କିମ୍ବା ନୂଆ ନୂଆ ଭ୍ୟାରିଏଣ୍ଟର ଆଶଙ୍କା ରହୁଛି, ହୁଏତ ପିଲାମାନେ ବେଶୀ ଏଥିରେ ସଂକ୍ରମିତ ହୋଇପାରନ୍ତି। ପିଲାମାନେ 0ରୁ 18 ବର୍ଷ ଶିଶୁମାନେ ସମ୍ବେଦନଶୀଳ ବର୍ଗ ରହିବେ। ତେଣୁ ପିଲାମାନଙ୍କୁ କେମିତି ଆମେ ଯଥାଶୀଘ୍ର ଟୀକାକରଣ କରିବା, କମ୍ ସମୟରେ ଅଧିକା ପିଲାଙ୍କୁ କେମିତି ସାମିଲ କରିପାରିବା, ତା ସହିତ ପିଲାମାନଙ୍କୁ ବୁଷ୍ଟର ଦେବା ନିହାତି ଆବଶ୍ୟକ।
ଦେଶ ସାରା ବିଭିନ୍ନ ରାଜ୍ୟରେ କୋଭିଡ ସଂକ୍ରମଣ ବଢ଼ୁଛି। ଗତ 24 ଘଣ୍ଟାରେ ଓଡ଼ିଶାର 5ଟି ଜିଲ୍ଲାରୁ 71 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବାକି 25ଟି ଜିଲ୍ଲାରେ ସଂକ୍ରମଣର ସୂଚନା ନାହିଁ। ତେବେ ଚତୁର୍ଥ ଲହରକୁ ଆଖିରେ ରଖି କୋଭିଡ ସାବଧାନତା ଅବଲମ୍ବନ କରିବାକୁ ପରାମର୍ଶ ଦିଆଯାଇଛି।
ଏକାଥରେ 66 ପିଲା କୋଭିଡ ପଜିଟିଭ ହେଇଛନ୍ତି। ଏହା ସହିତ ଆକ୍ଟିଭ କେସ୍ ସଂଖ୍ୟା ଏବଂ ଦୈନିକ।
ରାୟଗଡ଼ାରୁ ଗୋପରଞ୍ଜନ ବକ୍ସିପାତ୍ରଙ୍କ ସହ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 7।